This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 9 ତୁମର ଇଂଲିଶର ଗ୍ରାମାର ଯେଉଁ କ୍ଲାସ୍ କରୁଥିଲେ, ଆଜି ତାର ଆମେ ପାର୍ଟ 2 କ୍ଲାସ୍ କରିବା। ଓକେ, ତ ପିଲାମାନେ, ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ, ତ ପିଲାମାନେ, କାଲି ଆମେ ଗୋଟେ କ୍ଲାସ୍ କରିଥିଲେ, କ'ଣ ନା ହେଉଛି ନାଉନ୍। ହେଲା, ନାଉନ୍ ବିଷୟରେ ଯେଉଁ କ୍ଲାସ୍ କରିଥିଲେ କାଲି, ଆମେ ପଢ଼ିଥିଲେ ପ୍ରପର୍ ନାଉନ୍ ଆଉ କମନ୍ ନାଉନ୍। I think ତୁମମାନଙ୍କର ସବୁ ବୁଝି ହେଇଥିବ ପ୍ରପର୍ ନାଉନ୍ କ'ଣ, କମନ୍ ନାଉନ୍ କ'ଣ। ହେଲା, ଯଦି ଦେଖିନାହ ଭିଡ଼ିଓକୁ, ଯାଇକି ପ୍ଲେ ଲିଷ୍ଟ ଅପସନ୍ରେ ଯାଇକି ଦେଖିପାରିବ। ଓକେ, ତ ତ୍ରିପାଠୀ ଟ୍ୟୁଟୋରିଆଲ୍ ସର୍ଚ୍ଚ ମାରିକି ତାର ପ୍ଲେ ଲିଷ୍ଟ ଅପସନ୍ରେ ଯାଇକି ତୁମେ ନାଉନ୍ କ୍ଲାସ୍ ଯାଇକି କରିପାରିବ। ଓକେ, ତ ପିଲାମାନେ, ଆଜି ଆମେ ପଢ଼ିବା ମେଟେରିଆଲ୍ ନାଉନ୍। ହେଲା, ତୁମର ପାଞ୍ଚ ପ୍ରକାର ନାଉନ୍ ଥିଲା। ତ ତୁମର ଥିଲା ପ୍ରପର୍ ନାଉନ୍, କମନ୍ ନାଉନ୍, ଆଉ ଗୋଟେ ଥିଲା ମେଟେରିଆଲ୍ ନାଉନ୍, ଆଉ ଗୋଟେ ଥିଲା ଆବଷ୍ଟ୍ରାକ୍ଟ ନାଉନ୍। ହେଲା, ଆଉ ଗୋଟେ ତୁମର ଲାଷ୍ଟ କ'ଣ ଥିଲା ପିଲାମାନେ? Proper noun, common noun, abstract noun, ଆଉ ଗୋଟେ ତୁମର ଥିଲା ହେଉଛି କଲେକ୍ଟିଭ୍ ନାଉନ୍। ହେଲା, ଯେଟା ତୁମେ କହୁଲ ସମଷ୍ଟିବାଚକ। ହେଲା, ତ ପିଲାମାନେ, ଆଜି ଆମେ କରିବା କ'ଣ ନା ହେଉଛି ମେଟେରିଆଲ୍ ନାଉନ୍ ବିଷୟରେ ପଢ଼ିବା। ପିଲାମାନେ, ମେଟେରିଆଲ୍ ମାନେ କ'ଣ? ବସ୍ତୁ। ଆମ ବସ୍ତୁ କାହାକୁ କୁହାଯାଏ? ସାଧାରଣତଃ ଆମେ ଆଗେ ଓଡ଼ିଆରେ ବୁଝିବା। ବସ୍ତୁ କାହାକୁ କୁହାଯାଏ? ଆମେ ଯେଉଁ ଜିନିଷ ଦେଖୁଛେ, ଓକେ, ଆମେ ଯେଉଁ ଜିନିଷକୁ ଦେଖୁଛେ ତାକୁ ଆମେ କହୁଛେ ବସ୍ତୁ। ହେଲା, କଲମ, ବହି, ଖାତା, ସୁନା, ରୂପା, ହେଲା, ଧାତୁରୁ ତିଆରି ହୁଏ ବସ୍ତୁ। ଏସବୁ ତୁମେ ଜାଣିଥିବ, ବିଜ୍ଞାନ ବହିରେ ପଢ଼ୁଥିବ। ହେଲା, ତ ଆସ ଦେଖିବା ଆମେ ମେଟେରିଆଲ୍ ନାଉନ୍। ପିଲାମାନେ, ସେଇଠି ତୁମକୁ କିଛି ଏକ୍ଜାମ୍ପଲ୍ ଦେଲା, ଲେଖିଲା ଆଇରନ୍ is useful, ମାନେ ଲୁହା ହେଉଛି ଆମ ପାଇଁ ଉପଯୋଗୀ। ହେଲା, ଆଇରନ୍ ଲେଖିଲା ପିଲାମାନେ। ହେଲା, ଆଇରନ୍ ମାନେ ଲୁହା। ତାପରେ ଲେଖିଲା this glass is made up of steel. ହେଲା, ଏଇ ଗ୍ଲାସ୍ଟି ଷ୍ଟିଲ୍ରୁ ତିଆରି। ଓକେ, ତ ଆଇସ୍। ତାପରେ ଲେଖିଲା ପିଲାମାନେ କ'ଣ ନା ଗୋଲ୍ଡ is ପ୍ରିସିୟସ୍। ହେଲା, ସୁନା ହେଉଛି ଅମୂଲ୍ୟ। ହେଲା, ତାପରେ ଲେଖିଲା ଆଇସ୍ is cold. ହେଲା, ଆଇସ୍ ମାନେ କ'ଣ ପିଲାମାନେ? ଥଣ୍ଡା। ହେଲା, ମାନେ ବରଫ। ଆଇସ୍ ମାନେ ବରଫ ପିଲାମାନେ। ହେଲା, ତ ବରଫ ହେଉଛି କ'ଣ? ଥଣ୍ଡା। ହେଲା, ତ ଏଇ ଯେଉଁ ତୁମର ଗାର ଦେଲା ପିଲାମାନେ, ଆଇରନ୍ ତଳେ ଗାର ଦେଲା, ଷ୍ଟିଲ୍ ତଳେ ଗାର ଦେଲା, ଗୋଲ୍ଡ ତଳେ ଗାର ଦେଲା, ଆଇସ୍ ତଳେ ଗାର ଦେଲା, ତ ଏଗୁଡ଼ା ସବୁ କ'ଣ? ଗୋଟେ ବସ୍ତୁ ନା? ହଁ, ତ ଏଗୁଡ଼ା ସବୁ ଗୋଟେ ଗୋଟେ ବସ୍ତୁକୁ ବୁଝାଉଛି। ବୁଝିହେଲା ପିଲାମାନେ? ତାମାନେ ଯେଉଁଗୁଡ଼ାକ ତୁମର ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁର ନାଁକୁ ବୁଝାଏ, ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ ବୋଲି କହିଥାଉ, ବା ଆମେ କହୁ ତାକୁ କ'ଣ ନା ତୁମର ମେଟେରିଆଲ ନାଉନ୍। ହେଲା, କହୁଛି ସେ କଥା, common noun that refers to matter or substance out of which made is known as material noun. ହେଲା, ଯେଉଁ ଜିନିଷଟା ତୁମର ମାନେ କେଉଁଥିରେ ତିଆରି ହେଇଥାଏ ନା କମନ୍ ନାଉନ୍ଟା ସାଧାରଣତଃ ରେଫର୍ କରେ କାହାକୁ ନା ମ୍ୟାଟରକୁ। ହେଲା, ମାନେ ତୁମର ଯେଉଁ ମ୍ୟାଟର ସବଷ୍ଟାନ୍ସ ମାନେ ପଦାର୍ଥ, ଯେଉଁ ପଦାର୍ଥରୁ ଗୋଟେ ଜିନିଷଟେ ତିଆରି ହେଲା। ଏବେ ତ ମୁଁ ସେଇ ବିଷୟରେ ବୁଝାଉଥିଲି। ହେଲା, ଯେଉଁ ପଦାର୍ଥରୁ ଗୋଟେ ଜିନିଷଟେ ତିଆରି ହେଇଥାଏ, ତ ତାକୁ ସାଧାରଣତଃ ଆମେ କ'ଣ କହୁ ନା ବସ୍ତୁ ବୋଲି କହୁ। ହେଲା, ବୁଝିହେଲା? ନେକ୍ସଟ ଦେଖିବା ପିଲାମାନେ, କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ ମାନେ ଯେଟା ତୁମେ କହୁଛ ସମଷ୍ଟିବାଚକ ବିଶେଷ୍ୟ। ହେଲା, ଗୋଟେ ସମଷ୍ଟି ମାନେ ଗୋଟେ ସମ୍ମିଶ୍ରଣ। ହେଲା, ଧର କହିବା ଆର୍ମି, ଆମେ ଧର ଲେଖିଲେ ଆର୍ମି। ଆର୍ମି ମାନେ କ'ଣ ପିଲାମାନେ? ସେନା। ହେଲା, ମାନେ ସେନା ସବୁ କେମିତି ତିଆରି ହୁଅନ୍ତି? ଧର ଏଠୁ କିଛି ପିଲା ଆଇଲେ, ଏଠୁ କିଛି ପିଲା ଆଇଲେ, ଏଠୁ କିଛି ପିଲା ଆଇଲେ, ଏଠୁ କିଛି ପିଲା ଆଇଲେ, ଏମିତି ସବୁ ମିଶିକି ଗୋଟେ ଜାଗାରେ ଯେଉଁ ତିଆରି ହେଲେ, ସେଇଟା ଆର୍ମି ହେଇଗଲା। ହେଲା, କ୍ଲାସ୍ କେମିତି ତିଆରି ହୁଏ? ଏଠି କିଛି ପିଲା, ସେଠି କିଛି ପିଲା ମିଶିକି ଗୋଟେ କନସିଷ୍ଟ ହୁଏ, ତ ତାକୁ ଆମେ କହୁ ଗୋଟେ କ୍ଲାସ୍। ତ ମାନେ ଗୋଟେ ଜିନିଷଟେ ମିଶିକରି ରହୁଥିବ, ତାକୁ ଆମେ କହିବା କଲେକ୍ଟିଭ୍ ନାଉନ୍। ସେ ପିଲାମାନେ example, our class consist of 50 students. ଆମ କ୍ଲାସ୍ 50ଟି ଷ୍ଟୁଡେଣ୍ଟକୁ ନେଇକି ତିଆରି। We have a big library. ଆମ ପାଖରେ ଗୋଟେ ବଡ଼ ଲାଇବ୍ରେରୀ ଅଛି। If we do not have a strong government, there will be rioting and anarchy. ହେଲା, ମାନେ ଯଦି ଆମ ପାଖରେ ଯଦି ଭଲ ମାନେ ଗୋଟେ ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟ ଯଦି ନ ହେବ, ତେବେ ଚାରିଆଡ଼େ କ'ଣ ଦେଖାଯିବ ନା ଅସନ୍ତୋଷ ପ୍ରକାଶ ଦେଖାଯିବ। They have a large family. ତାଙ୍କ ପାଖରେ ଗୋଟେ ବଡ଼ ଫ୍ୟାମିଲି ଅଛି। The audience clapped in joy. Audience ମାନେ କ'ଣ କଲେ? ଅଡ଼ିଏନ୍ସ ମାନେ ପିଲାମାନେ ଦର୍ଶକ। ଦର୍ଶକମାନେ ଖୁସିରେ ତାଳି ମାଇଲେ। ହେଲା, ଏଠି ଯେଉଁ ପିଲାମାନେ ଲେଖିଲା class, library, government, family, audience, ଇଏ ସବୁ ଗୋଟେ ଗୋଟେ ସମୂହକୁ ବୁଝାଉଛି ବା ଗୋଟେ ସମଷ୍ଟିକୁ ବୁଝାଉଛି। ତେଣୁ ପିଲାମାନେ, ଆକୁ ଗୋଟେ କଲେକ୍ଟିଭ୍ ନାଉନ୍ ବୋଲି କହିବା। ବୁଝିହେଲା? କଲେକ୍ଟିଭ୍ ନାଉନ୍ କ'ଣ? ଗୋଟେ ସମୂହକୁ ବୁଝାଉଥିବ, ହେଲା। Collective noun refers to a group of person or a object of the same kind. ଏକା ଭଳିଆ କାଇଣ୍ଡର, ଏକା ଭଳିଆ ପ୍ରକାରର ଜିନିଷଟା ଯଦି ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝାଉଥିବ ବା ବ୍ୟକ୍ତିର ସମୂହକୁ ବୁଝାଉଥିବ କିମ୍ବା ଗୋଟେ ଗ୍ରୁପିଂ ହେଲା, ପର୍ସନର ଗୋଟେ ଗ୍ରୁପିଂକୁ ବୁଝାଉଥିବ, ହେଲା, ତୁମର ସେ ପର୍ସନ ହେଉ କି କୌଣସି ମ୍ୟାଟର ହେଉ କି ଯାହା ବି ଜିନିଷ ହେଉ, ସେଗୁଡ଼ିକ ସବୁ ତୁମର ଗୋଟେ ସମଷ୍ଟିକୁ ବୁଝାଉଥିବ, ତ ତାକୁ ଆମେ ସାଧାରଣତଃ କ'ଣ କହିବା ନା କଲେକ୍ଟିଭ୍ ନାଉନ୍ ବୋଲି କହିବା। ଓକେ, ତ ନେକ୍ସଟ ଆମେ ଦେଖିବା ପିଲାମାନେ ଆବଷ୍ଟ୍ରାକ୍ଟ ନାଉନ୍। ଲାଷ୍ଟ ତୁମର ଏଇଟା 5 ନମ୍ବର ନାଉନ୍ ଭିତରେ ଆବଷ୍ଟ୍ରାକ୍ଟ ନାଉନ୍, ମାନେ ଯେଉଁଟା କହୁଛୁ ଗୁଣବାଚକ। He always shows kindness to the helpless. ଯେଉଁମାନେ ଅସହାୟ ତାଙ୍କ ପ୍ରତି ସେ କ'ଣ କରେ ନା ଦୟା ଭାବ ଦେଖାଏ। All honour him for his simplicity and truthfulness. ହେଲା, ସବୁ ସମ୍ମାନ କେବଳ ତାଙ୍କ ସରଳତା ଆଉ ତାଙ୍କ ସତ୍ୟତା ପାଇଁ ତାଙ୍କୁ ଦିଆଯାଉଛି। The hermit was famous for his wisdom. ହେଲା, ମାନେ ସନ୍ନ୍ୟାସୀ ଜଣକ ତାଙ୍କ ଜ୍ଞାନ ପାଇଁ ସେ କ'ଣ ଅଟନ୍ତି ନା ଫେମସ୍ ଅଟନ୍ତି। Some policemen got medals for bravery on the Independence Day. ହେଲା, କିଛି ପୋଲିସ କ'ଣ କଲେ ନା ମେଡ଼ାଲ ସବୁ ପାଇଲେ। କ'ଣ ପାଇଁ ନା ତାଙ୍କ ନିଜ ସାହସିକତା ପାଇଁ। ହେଲା, ଏଇ ଯେଉଁ ତଳେ ଗାର ଦେଲା କାଇଣ୍ଡନେସ୍, ସିମ୍ପ୍ଲିସିଟି, ଟ୍ରୁଥଫୁଲନେସ୍, ୱିଜଡମ୍, ବ୍ରେଭେରୀ, ତ ପିଲାମାନେ ଏଗୁଡ଼ାକ ତୁମର ସାଧାରଣତଃ ଗୋଟେ ଗୋଟେ ଗୁଣକୁ ବୁଝାଉଛି। ହେଲା, ତେଣୁ ଆକୁ କହିବା ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ହେଲା, ବୁଝିଲା ତ ପିଲାମାନେ? ତ ତୁମର ଇଏ ଥିଲା କ'ଣ କଲେକ୍ଟିଭ୍ ନାଉନ୍ ପର୍ଯ୍ୟନ୍ତ ଇଏ ସବୁ ଜିନିଷ ଥିଲା। ହେଲା, ତାପରେ ପିଲାମାନେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ତୁମର କ'ଣ ନା କାଉଣ୍ଟେବୁଲ୍ ନାଉନ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍ ବିଷୟରେ ପଢ଼ିବା। ଏଇଟା ଟିକେ ଭଲସେ ଟିକେ ପଢ଼ିବା, ତ ବ୍ୟସ୍ତ ହେବା ଦରକାର ନାହିଁ, ଆରାମସେ ଆମେ ପଢ଼ିବା। ହେଲା, ତ ଆଜି ପାଇଁ ଏତିକି ଥାଉ। ହେଲା, ତ ଏଇଟା ତୁମର ନୋଟ୍ କରିକି ଲେଖିନିଅ। An abstract noun refers to the quality or state such as honesty, goodness, freedom, life, liberty, opinion, remark, death, childhood, cleverness. ଏଗୁଡ଼ାକ ସବୁ ଯଦି ଦର୍ଶାଇବ ତାହେଲେ ତାକୁ ଆମେ ସାଧାରଣତଃ କ'ଣ କହିବା? ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ଓକେ ପିଲାମାନେ, ତ ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଓକେ, ଚ୍ୟାନେଲକୁ ଯେଉଁମାନେ ଆସୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କର।